ଧାନର ଅଭାବୀ ବିକ୍ରି, ଚାଷୀଙ୍କୁ ଉଚିତ ପ୍ରାପ୍ୟ ନ ମିଳିବା, ଫୋନି ସହାୟତାରୁ ଲକ୍ଷାଧିକ ଚାଷୀ ବଞ୍ଚିତ ହେବା, କେନାଲ ପାଣି ନ ପିଇବା, ବର୍ଷା ଜଳ ନିଷ୍କାସନରେ ସମସ୍ୟା ନେଇ ନୀଳାଞ୍ଚଳ କୃଷକ ସଂଘ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ 11 ଦଫା ଦାବି ପୂରଣ ନେଇ ଏକ ସ୍ମାରକପତ୍ର ଦିଆଯାଇଛି। ଚାଷୀଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯିବା ପ୍ରତିବାଦରେ ବିକ୍ଷୋଭ କରିବା ସହ ଧାରଣା ଦିଆଯାଇଥିଲା। ତେବେ 15 ଦିନ ଭିତରେ କୃଷକ ମହାସଂଘକୁ ଡାକି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ନିଷ୍ପତ୍ତି କରାଯିବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିବା ଏହା ସଭାପତି ଗୋପୀନାଥ ମିଶ୍ର ଓ ଉପସଭାପତି ନିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ମହାସଂଘର ଚାଷୀମାନେ ସୁଭାଷ ବୋଷ ଛକରୁ ଏକ ବିରାଟ ରାଲିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୁରୀର ବିଭିନ୍ନ ବ୍ଲକର ଶତାଧିକ ଚାଷୀ ଏଥିରେ ସାମିଲ ହୋଇଥିଲେ। କେନାଲ ପାଣି ଯୋଗାଣ ଓ ବର୍ଷା ଜଳ ନିଷ୍କାସନ ନେଇ ହୋଇଥିବା ସମସ୍ୟାର ସମାଧାନ, ନାଳଗୁଡ଼ିକୁ ଉପଯୁକ୍ତ ଖନନ କରିବା, ଖନନ କାମରେ ହୋଇଥିବା ଦୁର୍ନୀତିର ଅଭିଯୋଗ ତଦନ୍ତ କରିବା, ଦାବି ମୁତାବକ କେନାଲମାନଙ୍କରେ ଆନିକଟ ନିର୍ମାଣ କରିବା, ସତ୍ୟବତୀ ଓ ଡେଲାଣ୍ଡଠାରେ ଦେୱାନୀ ଅଦାଲତ ପ୍ରତିଷ୍ଠା ଆଦି ଦାବି ନେଇ ଧାରଣା ଦେଇଥିଲେ। ଆଦି ଦାବି ନେଇ ଦାବିପତ୍ରରେ ଉଲ୍ଲେଖ ରଖାଯାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।